ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ 2 ଦିନ ହେବ ଆମର ମାନେ ପାଖରେ ଆମର ଟ୍ରାନ୍ସଫର୍ମରର କିଛି ପ୍ରୋବ୍ଲେମ୍ ହେଇଥିଲା, ତ ଆମର କରେଣ୍ଟ ବି ନଥିଲା। କେତେଟା ଫେଜ୍ରେ ଏମିତି କଟିଯାଇଥିଲା, ଆମ ଫେଜ୍ଟା ନଥିଲା। ଆମେ ଯେଉଁ ନେଇତ ଯେଉଁ ଗରମ ସମୟରେ ଲାଇନ୍ଟା ନ ରହିବା ଆଉ ଇନଭର୍ଟର ବି ବହୁତ ଶୀଘ୍ର ସରିଗଲା। ତ ଆମେ ଶୋଇନୁ କେହି ରାତି ସାରା। ପହରଦିନ ରାତି ସାରା ଆମେ କେହି ଶୋଇନଥିଲୁ। ତ କାଲି ରାତିରେ ଲାଇନ୍ ଆସିଲା, ଭଲସେ ଶୋଇପଡ଼ିଲି। ଆଉ ମୋର ଉଠିବା ବି ବହୁତ ଡେରି ହେଇଗଲା। ଠାକୁର ପୂଜା ବି ସେଇ ଅନୁସାରେ ଡେରି ହେଇଯାଇଛି। ସବୁ କାମ ବି ମୋର ଆଜି ଡେରି। କିନ୍ତୁ ମୋର ପୂଜା ପାଠ ସରିଗଲାଣି। ସରିଯାଇକିରି ଏଖୁଣି ଚା ଫା ପିଇ ସାରିଲିଣି। ମୁଁ କହିଲି ନାଇଁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଯାହା ଯେମିତି ଦିନବେଳା ରୋଷେଇ ହେବ, ଆପଣମାନଙ୍କୁ ଟିକେ ସେୟାର କରିଦେବି। ପ୍ଲସ୍ ଆଜି ମୁଁ ଗୋଟେ କେକ୍ କରିବି ଭାବିଛି, କାହିଁକିନା ଆମର ମାଇକ୍ରୋ ଓଭେନଟା, ପୁରୁଣା ମାଇକ୍ରୋ ଓଭେନ୍ ଆପଣମାନେ ଦେଖିଥିବେ, ସେଇଟା ଖରାପ ହେଇଗଲା। ତ ଗୋଟେ ନୂଆ ମାଇକ୍ରୋ ଓଭେନ୍ ମୁଁ ଆଣିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ କେକ୍ କରିବି ଭାବିଛି। ଆଉ କେକ୍ କଲେ ଆପଣମାନଙ୍କୁ ସେୟାର କରିବି। ଚକୋଲେଟ୍ କେକ୍ଟା ମୋତେ ଟିକେ ପସନ୍ଦ, ପିଲାମାନେ ବି ପସନ୍ଦ କରନ୍ତି। ତ ସେଇର ମାନେ ଯେଉଁ ଚକୋଲେଟ୍ କେକ୍ର ମାନେ ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଲଗେଇଥିଲ ମାମା? ଆଇ ନୁହଁ, ନାନୀ। ନାନୀ ଦେଖେଇଲୁ ହାତଟା, ଏମିତି ଦେଖେଇଲୁ, ଏମିତି ଦେଖା। ମାମା କେଡ଼େ ସୁନ୍ଦର ମେହେନ୍ଦି ଲଗେଇଛି। ଆଇ କହିବୁନୁ, ସେ ତା ପିଇସି କି ଆଇ କହୁଛି। ଗେଲା ଗେଲା ଟିକେ ଗେଲା।
ଗେଲା ଗେଲା।
ଆଉ ଦିଦିକି ଟିକେ, ଦିଦିକି ଆଉ ଟିକେ, ଦିଦିକି। ଆରେ, ଆଉ ଜଣେ ବି ଆସିଛି, ଦେଖିଆ ସେ ଲଗେଇଛି କି? ଏ ଆୟୁଷ୍ମାନ ମିଶ୍ର। ସେଥିପାଇଁ I ଡାକନ୍ତି ମିଶ୍ର ବାବୁ। I କଣ ଡାକନ୍ତି? ମିଶ୍ର ବାବୁ।
ସେ ତାର ହାତକୁ ଏମିତି କରିଛି।
ଏଇ ତ ଚକିରି ଦୋଳି, ରଜ ଦୋଳି, ସବୁ ଦୋଳି ଲାଗିଛି।
ତମ ଆଡ଼େ ଯାଇଯିବ ଦେଖିକିରି ମାମା ଏଠି।
ଯୋଉଠି ଦୋଷ ହେଇଯିବ ଆଉ।
ହଁ, ଏ ରାଉରକେଲାରୁ ଗୋଟେ ତାପି ଆଣିଛି, ମାନେ ସେ କରଣୀ। ତାକୁ ବୋଲଛି, I, ଏଇଟା ମୁଁ ନେଇଯିବି। ମୁଁ କହିଲି, ତୁ ନେଇଯା। ମାନେ ଯୋଉଟା ଦେଖୁଛି ସେଇଟା ଆମ ଗାଁକୁ ନେଇଯାଉଛି। ମୁଁ କହିଲି, ହଉ ନେଇଯା, ତୁ ଯା, ଯାହା ନେବା କଥା ନେଇଯା। କଳାର ଅଙ୍ଗୁରୁ ପଡ଼ିଥିଲେ କଳା ଟିକେ, ସେଇଟା ଖାଇବନି। କଦଳୀ ଚୋପା କଳା ପଡ଼ିଥିବ ଖାଇବନି, ହଳଦୀ ଗର ଗର ଥିବ ସେ କଦଳୀ ଖାଇବ। ସେଥି ଯୋଗୁଁ ମୁଁ କଳା ପଡ଼ିଥିବ ବୋଲେ ଆଗେ ଚୋପାଟାକୁ ଛଡ଼ାଇ ଦେଉଛି, ଭିତରଟା ଧଳା ଥାଉଛି ସାଙ୍ଗେ ସାଙ୍ଗେ। ଆଗ ଏମିତି ଖାଲି ଦେଇଦେବ ବୋଲି ବୋଲଛି, ଛି ଗାଗା, ସିଧା କହୁଛି। ତା ମା କଳା ଅଙ୍ଗୁରୁ ଆଣିଛି ଖାଇଲେ ଭଲ ବୋଲି, ଜମା ଛୁଇଁନି, ବୋଲଛି ଗାଗା, ଏଇଟା ଖାଇବିନି।
ମାମା, କ'ଣ କରୁଛୁ? ଫୁଲ ଆଣୁଛୁ?
ଏଟା କଣ କରିବ ମାଛ?
ତମକୁ ନାହିଁ ବୋଲି ବୋଲଛି।
ଏତେ ହେଲା କେତେ?
ଆଉ ନାଇଁ, ଆଉ ଦିଅ ନା, ଆଉ ଦିଅ ନା, ଆଉ ହେଇଗଲା।
6ଟା ହେଲାଣି, 7ଟା ହେଲାଣି। ପଡ଼ିବନି, ପଡ଼ିଯିବ। 8ଟା ହେଲାଣି।
କ'ଣ କରୁଛୁ? ଦଉଛୁ?
ଆଉ ତମ କଥାରେ।
ଆଉ ଆଣ, ଆଉ ଆଣ। ଏତିକି ଧର, ଧର, ପକେଇବୁ ଯା। ସିଲେଇ ଦବୁ କରି ସବୁ ନେଇଯା। ଧରିଥାଉ।
ଛାଡ଼ିଦେ ଆୟୁଷ, ଛାଡ଼େ ତୁ। ମାମା, ତୁ କଣ ଧରିଛୁ?
ମାମା, କ'ଣ ଧରୁଛୁ ଲୋ? କ'ଣ ଧରୁଛୁ? ଫୁ ଧରୁଛୁ? ଆଜି ଆମର ଖରାବେଳ ପାଇଁ ଭାତ ହେଇଯାଇଛି। ଏଠି ଡାଲି ହେଇଛି, ଡାଲି, କଦଳୀ ଭଜା, ଏଠି ଆଳୁ ଭର୍ତ୍ତା, ଛୁଇଁ ତରକାରୀ, ଶାଗ ଭଜା, କଦଳୀ ଛଣା, ଆଉ ଏଠି ଲିମ୍ବ ପିତା, ଆଉ ଏଠି ଛୁଇଁ ଭଜା ହେଇଛି, ଛୁଇଁ ଭଜା ହେଇଛି, ଆଉ ସେଠି ଶୁଖୁଆ ହେଇଛି, ସେଠି ମାଛ ହେଇଛି। ମତେ ଦେଖ। ଆଉ ସବୁ ସରିଗଲାଣି। ମୁଁ କହିଲି ନାଇଁ, ଆଜି ଖରାବେଳଟା ମୁଁ ଷ୍ଟାର୍ଟ କରିଦେବି। ଆମର ଗୋଟେ ନୂଆ ମାଇକ୍ରୋଓଭେନ୍ ଆସିଥିଲା, ଆପଣମାନଙ୍କୁ ଦେଖେଇଥିଲି। ନୂଆ ମାଇକ୍ରୋଓଭେନ୍ରେ ଆଗରୁ ଗୋଟେ କରିଥିଲି, ତାର ରେକର୍ଡ଼ିଂ କରିଛି ଅଳ୍ପ କିଛି, ତା ଦେହରେ ଦେବି ଆପଣଙ୍କୁ। କିନ୍ତୁ ଆଜି ମୁଁ ମାନେ ଭଲସେ କେକ୍ଟା ବନଉଛି। ଆଉ ତାର କ'ଣ କ'ଣ ସବୁ ନେଇଛି, ଯେଉଁଟାକି ଘରେ ଅଛି, ଏଇଟାରେ ମୁଁ ନେଇଛି ଏଇ ଯେଉଁ କପ୍ର, ଏମିତି କପ୍ରେ 3 କପ୍ ମଇଦା ନେଇଛି। ତାକୁ ଆ ଦେହରେ ଫାଷ୍ଟ ଆମ ପାଖରେ ଥିବ ସର ବା ଆମର କ୍ରିମ୍, ଫୁଲ୍ କ୍ରିମ୍ ଦେବେ, ନହେଲେ ମୁଁ ତାକୁ ରିଫାଇନ୍ ଅଏଲ୍ ଦେଇଛି, ଗୋଟେ କପ୍ ଦେଇଛି। ତାପରେ ସେ ଗୋଟେ କପ୍ କ୍ଷୀରରୁ ଅଧା ଦେଇଛି, ପଛରେ ଦେବି। ତାକୁ ଆମେ ଆଗେ ଗୋଳେଇ ଦେବା ଭଲସେ। ତାପରେ ଏମିତି ପାଉଡ଼ର ସୁଗାର ପକାଇଦେବେ ଗୋଟେ କପ୍। ଯଦି ଆପଣମାନେ ବେଶୀ ମିଠା ଚାହୁଁଛନ୍ତି ତ ଦେବେ, ଆମର ଟିକେ ମିଠା ଭଲ ପାଆନ୍ତି, ମୁଁ ସେଥିପାଇଁ ଆଉ ଟିକେ ଦେଇଦେଉଛି। ଏମିତି ଆଉ ଟିକେ ଦେଇଦେବା। ତାକୁ ଭଲସେ ଆପଣମାନେ ଗୋଳେଇ ଦେବେ। ଆଉ ଏତିକ ଯେଉଁ କ୍ଷୀର ରଖିଛି, ମୁଁ ତାକୁ ପଛରେ ଦେବି, ଫାଷ୍ଟ ଆକୁ ଗୋଳେଇ ଦେବା। ଆଦେହରେ ଆପଣମାନେ ଦହି ବି ନେଇପାରନ୍ତି, କିନ୍ତୁ ଦହି ଠାରୁ ମୁଁ ଏଇଟା ଖାଲି କ୍ଷୀର ଆଉ ବେକିଂ ପାଉଡ଼ର ନେବି। ତେଲ, କ୍ଷୀର ଆଉ ଚିନିକୁ ଆମେ ଏମିତି ହ୍ୱିପ୍ କରିଦେବା। ତାପରେ ମୁଁ ଏଇଥିରେ ଯେଉଁ କ'ଣ କ'ଣ ନେବି, ଏଇଥିରେ ମୁଁ ସେଇ ଯେଉଁ 3 କପ୍ ମାପରେ ମଇଦା ନେଇଛି, ତାକୁ ଆଉ ଗୋଟେ ଷ୍ଟ୍ରେନର୍ ପକାଇଦେବା। ଷ୍ଟ୍ରେନର୍ରେ ସବୁ ଏକାଠି ଆମେ ମିଶାଇଦେବା। କ'ଣ କ'ଣ ମିଶାଉଛି ଦେଖାଉଛି। ତା ଦେହରେ ଏମିତି କୋକୋ ପାଉଡ଼ର 2 ଚାମଚ ନେଇଛି, ତାକୁ ବି ତା ଦେହରେ ଆମେ ପକାଇଦେବା, ଯେଉଁଟା ଫ୍ଲେଭର୍ ହେବ। ଆଉ ଚକୋଲେଟ୍ ପାଉଡ଼ର ପକାଇଲେ ବି ଚଳିବ, ନହେଲେ ଚକୋଲେଟ୍କୁ ଗ୍ରେଟ୍ କରିକି ବି ପକାଇ ପାରିବେ, କିନ୍ତୁ ମୁଁ ଚକୋଲେଟ୍ ପାଉଡ଼ର ଏଠି ଦେଇଛି। ମୁଁ ସବୁ ଜିନିଷ ଗୋଳେଇବି। ତ ପ୍ରଥମେ ଦେଖେଇଥିଲି, ତାକୁ ସବୁ ମିଶାଇଦେବା। ଏତିକି ମୁଁ ଆ ଦେହରେ ମଇଦା 3 କପ୍ ନେଇଛି, ଗୋଟେ କପ୍ ନେଇଛି କୋକୋ ପାଉଡ଼ର, ତା ଦେହରେ ମୁଁ ଏତିକି ବେକିଂ ପାଉଡ଼ର ପକାଇଛି, ଆଉ ବେକିଂ ସୋଡ଼ା ମୁଁ ପକାଉଛି। ବେକିଂ ପାଉଡ଼ର ନେବେ, ତାର ହାଫ୍ ନେଇଯିବେ ବେକିଂ ସୋଡ଼ା। ତ ତାକୁ ଆମେ ଭଲସେ ଛାଣି ଦେଇକି ତା ଦେହରେ ମିଶାଇଦେବା। ଯେହେତୁ ସେଇଟା ଛୋଟ ଜାଗାଟା, ଜାଗା ହେଲାନି, ମୁଁ ସେଥିପାଇଁ ଡାଇରେକ୍ଟ ସେଠି ନ କରିକି ଏଠି ଛାଣି ଦେଇକି ସେଥିରେ ମିଶାଇଦେବି। ଏମିତି ଇକ୍ୱାଲି ସବୁ ହେଇଯିବ, ଆଉ ଗୋଳେଇବାକୁ ପଛରେ ଅସୁବିଧା ହେବନି। କୋକୋ ପାଉଡ଼ର, ମଇଦା ସବୁ ଏକାଠି ମିଶିଗଲା ତ ସେଇଭଳି। ତାପରେ ବେକିଂ ପାଉଡ଼ର ମୁଁ ଏଇଟା ବଡ଼ ଚାମଚ ନେଇଛି, କିନ୍ତୁ ଆପଣ ଛୋଟ ଚାମଚ ନେବେ। ବଡ଼ ଚାମଚରେ ତାକୁ ଭଲକି ଏମିତି ଗୋଳେଇ ଦେବେ। ବହୁତ ଭାଇର ବହୁତ ଆଇସ ସେଟା।
ଏମିତି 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 କ୍ଲକ୍ ୱାଇଜ୍ ତାକୁ ଗୋଳେଇବାକୁ। ତାକୁ କ୍ଷୀର ପୁଣି ପଛରେ ଆଉ ଟିକେ କ୍ଷୀର ପକେଇଲି। ହଁ।
ଦେଇଙ୍କ ବାହାଘର କଥା
ପପୁ ଭାଇ ଗୋଟେ ଦେଖିବ।
ପପୁ ଏବେ କହିଛନ୍ତି, ପଚାରି କଲି ବା।
ଦେଇଙ୍କର ପୁରା ଟ୍ରାଜିକ୍ ବାହାଘର ନା, କେତେ ମାନେ ବାହାଘର ଭାଙ୍ଗିଛି।
ସବୁଠୁ ଟ୍ରାଜିକ୍ ହଉନି, ମୋ ହାତ କଣ ହଉଛି।
ସେ କାନ୍ଦିଲାଣି ସେପଟେ।
ଆଉ ଜଣେ ଘୁଅ ଘୁଅ କହିଲାଣି, ତୁ କହୁଛୁ ଫେଭରାଇଟ୍। ଏମିତି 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 5ରୁ 7 ମିନିଟ୍ ଆପଣମାନେ ଯେତେ ଗୋଳେଇବେ, ତାର ସେତେ ଫ୍ଲପି ହେବ ଆଉ କ୍ରିମି ବି ହେବ। ଦେଖନ୍ତୁ, ଟେକ୍ସଚରଟା କିଛି ଏଇଭଳିଆ। ଆଉ ଟିକେ ଲାଗିବ। ମୁଁ ଏତିକି କେକ୍ ବନେଇବା ପାଇଁ 1.5 କପ୍ କ୍ଷୀରର ବ୍ୟବହାର କଲି, ଯାହାଫଳରେ କି ଏଇଟା ଟିକେ ଭଲସେ ମାନେ ତା ଦେହରେ ମିଶିପାରିବ। ଏଇ ଜାଗାଟା ଆକ୍ଚୁଆଲି ଛୋଟ ହେଇଯାଇଛି। ଏଇ କେକ୍ ଟିନ୍ଟା ନେଇଛି। ମୋ ପାଖରେ ଦୁଇ ପ୍ରକାର କେକ୍ ଟିନ୍ ଥିଲା, ଗୋଟେ ଚାରକଣିଆ ଗୋଟେ ଅଛି ଆଉ ଗୋଟେ ଏଇଭଳିଆ ଅଛି। ମୁଁ ଏଇଟାକୁ ନେଉଛି। ଆମେ ତାକୁ ତେଲ ଟିକେ ଗ୍ରୀସ୍ କରିଦେବା ଭଲକି। ଆଉ ଟିକେ ତେଲ ଆଣିବା। ଆପଣଙ୍କ ପାଖରେ ବଟର୍ ପେପର୍ ଯଦି ଥିବ, ବଟର୍ ପେପର୍ ଦେଇଦେବେ। ଏଇଟା ମୁଁ ଖାଲି ଦେଇଦେଇଛି। ତାପରେ ମୁଁ ମଇଦାର ଟିକେ ଡଷ୍ଟିଂ କରିଦେବା। ତାପରେ ମଇଦା କିଛି ଆ ଦେହରେ ପକାଇଦେବା, ତାକୁ ଡଷ୍ଟିଂ କରିଦେବା। ତାକୁ ଏମିତି ଏମିତି ଚାରିଆଡ଼ୁ ନେଇଯିବେ, ଯେଉଁଟାକି ଆମର ଡିମୋଲ୍ଡ କଲାବେଳକୁ ଆମକୁ ସୁବିଧା ହେବ। ଶାଗଟା ଟିକେ ଝୁରଝୁରା ହେଇଛି, ମୁଁ ବାଡ଼ୁଛି, ତୁ ଖା। ତାପରେ ଏଇଟାକୁ ଆମେ ଏମିତି ତାକୁ ଉଜାଡ଼ିବା। ଏମିତି ଆମେ ଟ୍ୟାପ୍ ଟ୍ୟାପ୍ କରିଦେବା। ତାର ଏକ୍ସଟ୍ରା ଯେଉଁ ଆମର ଦେଖନ୍ତୁ ଏୟାର ଗୁଡ଼ାକ, ତା ଦେହରୁ ଏୟାର ବବଲ୍ସ ସବୁ ବାହାରୁଛି। ଦେଖନ୍ତୁ, ଟ୍ୟାପ୍ ଟ୍ୟାପ୍ କରିଦେଲି, ତା ଦେହରେ ଏୟାର ବବଲ୍ସ ଗୁଡ଼ା ବାହାରିଗଲା। ତାକୁ ମୁଁ ମାଇକ୍ରୋଓଭେନଟା ପ୍ରି ହିଟ୍ କରିଛି 10 ମିନିଟ୍, ତା ଦେହରେ ବସେଇଦେବା। ପ୍ରି ହିଟେଡ଼ ଅଛି 10 ମିନିଟ୍। ମୁଁ ତାକୁ ବନ୍ଦ କରିକି ତାକୁ ଏମିତି ଖୋଲିବା। ଖୋଲିକି ବର୍ତ୍ତମାନ ତାକୁ ମୁଁ 9 ମିନିଟ୍ ପାଇଁ 800 ଟେମ୍ପରେଚରରେ ଦେଇଦେଲି, ମାଇକ୍ରୋ ଓଭେନ୍ ମୋଡ଼ରେ ଦେଇଦେଲି। କେକ୍ ବର୍ତ୍ତମାନ ହେଇଯାଇଛି, ମୁଁ ବନ୍ଦ କରିଦେଇଛି। ତାକୁ କାଢ଼ିବା। ଗୋଟେ କପଡ଼ା ନେଇକି କାଢ଼ିବାକୁ ପଡ଼ିବ, ଗରମ। ତାକୁ ଏଇଠାରେ ଏମିତି କିଛି ଲାଗୁନି, ବଢ଼ିଆ ସେ ହେଇଯାଇଛି। ତାକୁ ଟିକେ ଥଣ୍ଡା କରିବାକୁ ଦେବା। ଥଣ୍ଡା କଲା ପରେ ତାକୁ ଡିମୋଲ୍ଡ କରିବା। ଏମିତି ଗୋଟେ କରିବି। ପୁରା ସ୍ପଞ୍ଜ। ଏଇଟାରେ ଚକୋଲେଟ୍ ସିରପ୍ ପକେଇଦେବା କି? ଆଣ ତ, ଆଣ ଆଣ। ମୁଁ ଯେଉଁ କେକ୍ଟା ଆଣିଲି, ତାପରେ ଆପଣମାନଙ୍କୁ କାଟିକି ଦେଖାଉଛି। ସେ ପୁରା ଏମିତି ଏମିତି ପୁରା ବଢ଼ିଆ ସ୍ପଞ୍ଜି ହେଇଯାଇଛି। କିନ୍ତୁ ତାକୁ ଆଉ ଟିକେ ଭଲ ବେଟର୍ ଟେଷ୍ଟ ପାଇଁ ଆମେ ଦେଇଦେବା ଚକୋଲେଟ୍ ସିରପ୍। ମୋ ପାଖରେ ହର୍ସିଜ୍ର ଚକୋଲେଟ୍ ସିରପ୍ଟା ଅଛି। ତାକୁ ଏମିତି ଆପଣମାନେ ଦେଇପାରିବେ। ଚକୋଲେଟ୍ ସିରପ୍ଟା ଦେଲେ ତା'ର ଟେଷ୍ଟ ବି ଆହୁରି ଭଲ ଲାଗିବ। ଚକୋଲେଟ୍ ସିରପ୍ ଦେଲି, ମୁଁ ତାକୁ ନିଜେ ଟେଷ୍ଟ କରୁଛି। ଛୁଆମାନେ ତ ଉଠିନାହାନ୍ତି, ମୁଁ ଆଗେ ଟେଷ୍ଟ କରିଦିଏ। ବହୁତ।
ଟେଷ୍ଟି ହେଇଛି। ଆଉ ଆଜିର ଚକୋଲେଟ୍ ସିରପ୍ଟାର ମୋ ନିଜ ଆଇଡ଼ିଆ ଥିଲା। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଏମିତି ଟ୍ରାଏ କରିବେ ଘରେ। ଯାହାର ମାଇକ୍ରୋଓଭେନ୍ ନଥିବ, ତାକୁ ଆପଣମାନେ ଗୋଟେ କଡ଼େଇରେ ବାଲି କିମ୍ବା ଲୁଣ ଦେଇକି ତାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଆପଣମାନେ ଦେଇକି କରିପାରିବେ। କିନ୍ତୁ ସବୁ ଯାହା ଯେମିତି ଗୋଳେଇଥିଲି, ସେ ଟାଇପ୍ର କରିବେ। ଆଉ ମାଇକ୍ରୋଓଭେନ୍ରେ କଲେ ମୁଁ 8 ମିନିଟ୍ ନେଲା। ପ୍ରି ହିଟେଡ଼ 10 ମିନିଟ୍ କରିଥିଲି, ତାକୁ ମାଇକ୍ରୋୱେଭ୍ରେ ଲଗେଇକି 8 ମିନିଟ୍ ଦେଇଥିଲି। ପୁରା ହେଇଗଲା 8 ମିନିଟ୍ ଭିତରେ, ପୁରା ଭଲସେ ହେଇଗଲା। ଆଉ ଯାହା ଯାହା ମିଶାଇଥିଲେ, ଆପଣମାନେ ମଧ୍ୟ ସେମିତି ସେମିତି ମିଶାଇବେ, ଏମିତି ଟେଷ୍ଟ ବହୁତ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।